ତ ଭାଇମାନେ, ମୋର ଆଜି ମର୍ଣ୍ଣିଂରେ କାମ ଷ୍ଟାର୍ଟ ହେଇଥିଲା ମୋ କମ୍ପ୍ୟୁଟର କ୍ଲାସ୍ ପାଖରୁ। ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ସକାଳୁ ଆସିଥିଲି। କମ୍ପ୍ୟୁଟର କ୍ଲାସ୍ରେ ଏଣ୍ଟ୍ରି ପରେ ମୁଁ ଦେଖିଲି କି ସରୋଜ ଏକା ଆସୁଛନ୍ତି, ଯେଉଁମାନେ ମାନେ ମୋର ପୂର୍ବ ଇୟର୍ରେ ଆସୁଥିଲେ ମୋ ସହ ମର୍ଣ୍ଣିଂ କ୍ଲାସ୍ରେ। ସେମାନେ ସବୁ ଟାଇମ୍ ଚେଞ୍ଜ କରିଦେଇଛନ୍ତି ତାଙ୍କ କଲେଜ ଟାଇମ୍ ଅନୁସାରେ। ତ ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ଦିନ ପରେ ଦେଖା ହେଲା, ସେଥିପାଇଁ ବହୁତ କଥା ବି ଥିଲା। ଆଉ ବହୁତ ଦିନ ପରେ ଦେଖା ହେଇଛି ମାନେ ନିହାତି କଥା ତ ହେବା ପାଇଁ ପଡ଼ିବ ନା।
ସେଟା ଆମର ବାହାରେ ନା।
ତମେ ତ ମାନେ ପଢୁନ।
ଆର କ୍ଲାସକୁ ଏଇଟା କରିବ।
ଆର କ୍ଲାସ୍ କରିବ, ନିଜେ ତ ପଢୁନା, ଆଣ୍ଟି ପଢିତେ ଦେବନି, ତାକୁ ବି ବର୍ବାଦ କରିସାରିଲାଣି।
ରହ
ଖାଲି ତ ସେଇ ଜିନିଷ ତମର ବଡ଼ ଦୁଷ୍ଟଟା ହେଲା।
ତାକୁ ଦରକାର।
ହେଁ?
ଦରକାର।
ଏଇଟା ଇଏ।
କଣ ଦରକାର ନା ତାହେଲେ କେମିତି ଦରକାର ମୁଁ ବୁଝିପାରିଲିନି। ତମର ଖାଲି ଏଇ ଦରକାର କିଛି ଦରକାର
ସେ ଯିବ ବାମପଦା।
ଘର ପାଖରେ ଅଛି, ବାମପଦା କିଛି କରିବ।
ଘର ପାଖରେ ଅଛି, ତମେ କହିଲ ସେ ଏତେ ରାସ୍ତାରେ ପଡ଼ି କେମିତି
ସୋନପୁର ଯିବ।
ସେ
ହଁ, ଖାଲି ଦେଖିଲି, ଖାଲି ବଢିଆ ତ।
ସାଇକେଲ ଏଇ ଚାଲୁନ।
ସାଇକେଲ ନେଇକି ଯିବ।
ସାଇକେଲ ଭାଇ ତୋର
ମୁଁ ଚାଲିକି ଆସିଛି। ମୁଁ ଚାଲିକି ଆସିଛି।
ତମର ତ ସବୁ ମାନେ
ଏଇଟା ଗୁଜୁରାଟ ଅଛି, ଏଟା ମୁଁ ଚେଞ୍ଜ କରିବିନି କେସଟା।
ତାଙ୍କର ଫ୍ରି ମାର୍କ କହିଦେଲେ ସବୁ ସେ ପୁରା ଆଲକାତରେ ପିଇଯିବ।
ଚେଞ୍ଜ କରିବି।
ସେ ଥିଲା।
ଓଡ଼ିଶା ଥିଲା। ରେଗୁଲାର।
5ଟା 4ଟା 1 କିଛି। 5ଟା 1 4ଟା 1।
2, 3, 4।
ଇଏ ସରିଲା କେବେ କି? +3 ସରିଯାଇଛି କେବେ?
2023।
2023।
ସେଇ ବର୍ଷ କୋଚିଂ ନେଇଗଲି।
କି US କୋଉଠି?
କୋଉଠି?
ବାଳୁଙ୍ଗା ପଳେଇଛନ୍ତି। ମାନେ ସେ ଆଇଲା ପୁରା ବ୍ଲାକ୍ ଅଛି, ବ୍ଲାକ୍ ଅଛି।
ହଁ, କିଛି ଟାଇମ୍।
ସେ ତ ବସିକି ସେପଟ ସାଇଡ଼ରେ କଥା ହେଉଛନ୍ତି, ଟାଇପ୍ ହେଇଗଲେ ତ ସେ ତ ଏମିତି ଘୋଷାରୁଛନ୍ତି ତାକୁ ଏପଟକୁ, ସେ ସେପଟକୁ ବୁଲି ଯାଉଛି।
ଆମ କଥା।
ସେ ଯୋଉ ଭାଇଟା ଆସିଥିଲେ ସେ ସେପଟ।
ସେ
ଏ ଯୋଉ ଆସିଥିଲେ ସବୁ।
ସରିଲା।
ନାଇଁ, +3 ସରିଲା।
2024। ଗ୍ରାଜୁଏସନ୍।
ଆଚ୍ଛା, ସେ ବି ସେଇ ସାଇନ୍ସ।
23, ତାର 24, ହଁ।
ତମେ ବଡ଼?
ବର୍ଷେ।
ବର୍ଷେ ବଡ଼। ଏଠିକି ବଡ଼ ବଡ଼ ଯେମିତି କଥାବାର୍ତ୍ତା ହେଲାକୁ ବଡ଼ ବଡ଼ କିଛି ଜଣା ପଡ଼ୁନି।
+2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ସେଇ ଡିଫରେନ୍ସ।
ମୋର ବି ଯୋଉ ସାଙ୍ଗଟା ଆସୁଥିଲେ, ସେ ଏବେ ଆସୁନାହାନ୍ତି କମ୍ପ୍ୟୁଟର କ୍ଲାସ୍ କିସ। ସିଏ ମାନେ ମ୍ୟାକ୍ସିମମ୍ ଟାଇମ୍ ବନ୍ଦ ଥିଲେ ରୋଲ୍ ହେଲା, ସେଥିପାଇଁ ସେ ଆସୁନଥିଲେ। ତାପରେ ଏବେ ମାନେ ଆସୁନାହାନ୍ତି ଟୋଟାଲ୍ ଆଉ କମ୍ପ୍ୟୁଟର। ଏଇ ଆସିଗଲେ ନା ଷ୍ଟୁଡେଣ୍ଟ। ମୁଁ ମଜା କରୁଥିଲି, ମାନେ ଅଲ୍ଟରନେଟ୍ ଟାଇମ୍ରେ ଆସୁଥିଲେ। ଆଜି ମାନେ ମୁଁ ଆସିଛି ବୋଲି ଦେଖ ସମସ୍ତଙ୍କ ସହ ମିଟ୍ ହେଉଛି, ଯେତିକି ଜଣ ମାନେ ପ୍ରିଭିୟସ୍ ମାନେ ଫ୍ରେଣ୍ଡ ଏକା ଥିଲେ। ଆଣ୍ଟି ଟିକେ ଧରିବେ। କାହାକୁ? ଚନ୍ଦନ ଏକା, ହଁ, ଚନ୍ଦନ ସରୋଜ ଏକା ସବୁ ଦେଖା ହେଇଗଲା। ଖାଲି ପ୍ରତ୍ୟୁଷଟା ଯଦି ଏବେ ଆସିଛି ଭଲ ପୁରା। ପ୍ରତ୍ୟୁଷ ଫଟୋ ଆମ ଫୋନ୍ରେ ଚୋରେଇ ସେଟା ଥିଲା।
ପ୍ରତ୍ୟୁଷ।
ପ୍ରତ୍ୟୁଷ ଆଜ୍ଞା ଭାଇ, ପ୍ରତ୍ୟୁଷ। ପ୍ରତ୍ୟୁଷର କ'ଣ ଗୋଟେ ଟାଇଟେଲ୍ ଥିଲା, ଏଟା ମୁଁ ଜାଣିନି ହେଲା। ମାନେ ଏମିତି ବସିଥିବ ହେଲା, ଜୋର ସେ କୁହ, ଶୁଣା ହଉନି। ହଁ, ଏ ଶୁଣ, କେମିତି ଏମିତି ବସିଥିବ ହେଲା, ପୁରା ଏମିତି କିଛି ନଥିବ, ଚାଲିଥିବ ଏମିତି ଏମିତି ଚାଲିଥିବ, ଏମିତି ଚାଲିଥିବ। ହଁ, ମାନେ ତାଙ୍କୁ ଯଦି କହିବ କିଛି ଖାଇବା ପାଇଁ ଚାଲ, ସେ ଫ୍ରୁଟ୍ସ ଗୁଡ଼ା କିଛି ମାନେ ଆକ୍ସେପ୍ଟ କରିବେନି।
ନର୍ମାଲ କଥା, କିଛି ଉଲ୍ଟା ସିଧା କଥା।
ଏଇଠି ତ ଜଷ୍ଟ
ହଁ।
ଯାହା ସେମାନେ ଆସୁଥିଲେ ଆଗରୁ ଆମ ସାଙ୍ଗର।
ସେଇ ପ୍ରତ୍ୟୁଷ। ସେ ବି ଦେଖା ସେ ଦେଖାଉଛି ତ ଦେଖା ରେଡି ଏଇଠିକା ଛୁଆ।
ଖୁସି ଆସୁଥିଲେ। ହଁ, ଖୁସି ତ କେକେସରେ ପଢ଼ନ୍ତି ଏମିତି ଦେଖାଯିବ। ଆମର ଅମିତ ଆସୁଥିଲେ, ଅମିତ।
ସରିଗଲା ନା କେତେ?
ଅମିତ ବି ମୋ ସାଙ୍ଗରେ ଆସୁଛନ୍ତି। ଏବେ ରିସେଣ୍ଟଲି ତ ଫଙ୍କସନ୍ ଯାଇଥିଲା କେକେସରେ।
ସେ
କିସଟା କାଲି ସରିନି, ମାନେ ପହଞ୍ଚି ଯାଇଛି ଆମର ଭାଉଚର ସରିଯାଇଛି। ତାପରେ ଏବେ ହଁ, ଭିତରକୁ ପଳେଇଛି ଆଜି ବୋଲି।
ମାନେ ହଉଛି ଏବେ ତମ କ୍ଲାସ୍ ସରିଯାଇଛି, କ୍ଲାସ୍ ସରିଯାଇଛି।
18% CPU। ମୁଁ ଆସିଲିଣି ପ୍ରାୟ ବୋଧେ 7ଟା ଖଣ୍ଡେ। 7ଟାରୁ ଆସିକି କରୁଥିଲି, ଆଜି ପୁରା ସାରିଦେଲି। ମାନେ ଆଜି ଆସିଥିଲି, ଥିଓରି ସରିବ, ପ୍ରାକ୍ଟିକାଲ ସରିବ ଅଧେ ପର୍ଯ୍ୟନ୍ତ ସରିଯାଇଛି।
ସେଦିନ ପାଇଛି ଛୁଟି ଏକା।
ତାପରେ ଏମାନଙ୍କ ସହ ଏଇ କେତେ ଦିନ ହେଲା ଦେଖା ହେଇନଥିଲା, ଦେଖା ହେଲା ପରେ ଚାଲିଛି ଆଉ।
2023 ଦେଖା ନାହିଁ।
ଯାହା ହେଲା 2023 ମସିହାର ଯେତେବେଳେ ମୁଁ ନୂଆ ନୂଆ ଆଡ଼ମିସନ୍ ହେଇଥିଲି, ସେଇ ସମୟ ଯାହା ଦେଖା ହେଇଥିଲା।
ବାସ୍।
ଏମାନେ ସବୁ ମୋ ମର୍ଣ୍ଣିଂ କ୍ଲାସ୍ର ବେଚ୍ ଛୁଆ ଏମାନେ ସବୁ। ତାପରେ ସମସ୍ତେ ମୋର ଯେଉଁ କଲେଜ ଷ୍ଟାର୍ଟ ହେଇଗଲା, ମୋର ଟାଇମ୍ ଚେଞ୍ଜ, ଅମିତ, ଖୁସି ସମସ୍ତଙ୍କର ଟାଇମ୍ ଚେଞ୍ଜ ସରିଲା।
ତିନିଟା କରିଦେଲେ।
10th ପର୍ଯ୍ୟନ୍ତ ମୁଁ ଦେଖିଲି ସମସ୍ତେ ମାନେ ଏକା ଟାଇମ୍ରେ ଯିବ ସ୍କୁଲକୁ, ଥାଆନ୍ତି ଜଣେ ମାନେ ବେଞ୍ଚ ପାଖରେ ଏମିତି ବସିଥିବ। ମୁଁ ତ ଗୋଟେ ସାଙ୍ଗଟା ଏମିତି ଥାନ୍ତି, ଏମିତି ବସିଥାନ୍ତି ହେଲା, ପୁରା ଏମିତି ତାଙ୍କ ସବୁ ଏମିତି ଗୋଡ଼ ପକେଇ ଏମିତି ହିଁ ବସିକି ମୁଁ ମାନେ ପଢ଼ତେ ମୋତେ ଭଲ ଲାଗେ।
ଠିକ୍ ଜିନିଷଟା ଗୋଟେ
ତ ସମସ୍ତେ ଅଲଗା।
ସମୟ ପାଇଁ ଗୋଟେ ଜିନିଷ।
ତାପରେ ସମସ୍ତେ କୁହନ୍ତି, ହଁ, ମୋର 5ଟା ବେଳେ କ୍ଲାସ୍, ମୁଁ କାଲି ଆସିନଥିଲି, ଆଜି ହେଲା। ତାପରେ ଦେଖିବ ଠିକ୍ ମାନେ ସମସ୍ତେ କହିବେ, ହଉ ଚାକିରିଟା ପାଇଯାଏ, ମୁଁ ତମ ଘରକୁ ଯିବି ହେଲା। ଚାକିରି ପାଇସାରିଲା ପରେ ଜଏନିଂ ସେଠି, ତାପରେ ଫୋନ୍ ମାରିଲାକୁ ଭାଇରେ ଭୁଲି ଯାଇଥିଲି ରେ।
ସେ ଅଲଗା ମାଲ ଗୋଟେ ସେ ବୁଲାବୁଲି ସେ ଅଲଗା।
ଯାହା ଲାଷ୍ଟ ମିନିଟ୍ 10th class ପୁରା ଶାନ୍ତିର ଭଲସେ କଥାବାର୍ତ୍ତା ଯାହା ହଉ। ଭଗବାନ ଏମିତି କରିଥାନ୍ତା, ଚାକିରି ପରେ ବି ଥରେ ସ୍କୁଲ ପଠେଇଥାନ୍ତା ଆଉଥରେ। ଭାଇରେ କିଛି ଭଲ ହେଇଥାନ୍ତା। ବାହାଘର ହେଇସାରିଲା ପରେ ପଛେ ଘର ସିନ୍ଦୁର ପିନ୍ଧିକି ଝିଅ ଛୁଆ ଗୁଡ଼ା, ଆମେ ପଛେ ସେଠୁ କଳା ମଳା ହେଇକି ଧଳା ଦାଢ଼ି କରିକି ଯାଇଥାନ୍ତେ, ଭଲ ହେଇଥାନ୍ତା।
ବଣ୍ଡିଂ ସବୁଠୁ ବଣ୍ଡିଂ ସବୁଠୁ
ଆଉ ଗୋଟେ କଥା ଦେଖିବ, ଝିଅ ଆଉ ଗୋଟେ କଥା ଦେଖିବ, ଝିଅ ଛୁଆମାନେ ମ୍ୟାରେଜ୍ କଲା ପରେ ସେମାନେ ଜଣା ପଡ଼ନ୍ତି ମାନେ ମ୍ୟାରେଜ୍ କରିଛନ୍ତି ହେଲେ। ଆମମାନଙ୍କୁ ତ ଭାଇ ଜଣା ପଡ଼ିବନି, ଯେମିତି ଏବେ ସେମିତି, ସେତେବେଳେ ସେମିତି। ସେମାନେ ସିନ୍ଦୁର ଲଗେଇକି, ଚୁଡ଼ି ପିନ୍ଧିକି, ଗୋଡ଼, ହାତର, ମୁଣ୍ଡ, କାନର, ଏଠି ସେଠି ସବୁଆଡ଼େ ପିନ୍ଧିଥିବେ ଯାହା ମ୍ୟାରେଜ୍।
ଏ ସବୁ ପୁଅମାନଙ୍କ ପାଇଁ ତ କାଢିଦବା ନା କଣ କହୁଛନ୍ତି? ଲାଇସେନ୍ସ।
ଲାଇସେନ୍ସ ନୁହଁ।
ଆଉ
ଆମେ କିଛି ଚେଞ୍ଜ କରତେ ଆମକୁ ପଡ଼େନି।
ଚେଞ୍ଜ କରିଦେବା ତ।
ଚେଞ୍ଜ କଲେ ଭଲ ହବନି। ମୁଁ ଦେଖୁଛି ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଏପଟେ ସେଠି ପିନ୍ଧିବ ନା।
ତାଙ୍କର ଡେଲି ନଥିବ, ସେ କଣ କରିବେ?
ମୋ ସାଙ୍ଗ ଗୋଟେ ବାହା ହେଇକି ବସୁଥିଲେ, ମାନେ ବଡ଼ ହେଲେ ପଢ଼ୁଥିଲେ ସବୁ କୋଚିଂ ଏକା, ବାହାଘର ହେଇକି ସବୁ ପସ୍ତଉଛନ୍ତି। କହୁଛନ୍ତି ଏବେ 12ଟା ବେଳେ ରାତି ବାହାରକୁ ଯିବି, ମାନେ ମୋ ସ୍ତ୍ରୀ କହିକି ଯାଇଥାଉ, ଆଜି ମୁଁ ଏଇଠି ଯିବି। ଆଗରୁ ମୋ ମା ମୋତେ କିଛି କହିନଥିଲେ, ମୁଁ ପଳେଇଥିଲି।
ଗୋଟେ ଜିନିଷ ଦାୟିତ୍ୱ ଆସିଲେ ଗୋଟେ ହଁ।
ତାପରେ ଯଦି ହୋଲି ଏକାରେ ପୁରା ରଙ୍ଗ ହେଇକି ଆଖି ମାଖି ବାନ୍ଧି ପୁରା ବର୍ବାଦ ହେଇକି ଆସିବି, ମୁଁ ଘରେ କିଛି କହୁନଥିଲେ, ଏବେ ଗାଳି ଖାଇଥାଉଛି। ଚାଲ, ଟାଇମ୍ ହେଲାଣି।
ଏଣ୍ଟ୍ରି ନେଇ ଚାଲ।
ତ ଏବେ ଆମର ଛୁଟି ହେଲା ଇନଷ୍ଟିଟ୍ୟୁଟ୍। ଆମେ ମାନେ ସରୋଜ, ମାନେ ମୋର ଯେଉଁ ମର୍ଣ୍ଣିଂ କ୍ଲାସ୍ର ଫ୍ରେଣ୍ଡ ଥିଲେ, ସେ ଆସିଥିଲା ଆଜି। ତ ଏବେ ଆମେ ଯାଉଛେ ଘର ଆଡ଼କୁ। ତ ଚାଲ, ସାଇକେଲ କାଢ଼ ବାହାରକୁ। ସାଙ୍ଗମାନେ, ମୁଁ ଯାଉଛି ଏବେ ମୋ ଭେଣେଇଙ୍କ ପାଖକୁ, ମାନେ ଗୋଟେ ପାର୍ସଲ୍ ପ୍ୟାକିଂ, ମାନେ ପିକଅପ୍ କରିବା ପାଇଁ, ପ୍ୟାକିଂ ନୁହଁ, ପିକଅପ୍ କରିବା ପାଇଁ। ତ ପିକଅପ୍ କରିସାରିଲା ପରେ ଘରକୁ ଯିବା। ତ ଚାଲନ୍ତୁ ଏବେ ଯିବା ଭେଣେଇଙ୍କ ପାଖକୁ, ଆଉ ସେଠି ଗଲା ପରେ ମୁଁ ଭେଣେଇଙ୍କୁ ଦେଖେଇବି। ଏଇ ଭଦ୍ର ଲୋକଟି ମୋ ଭେଣେଇ ମୋତେ ସେଠି ହଇରାଣ କଲାଣି, ଖରା ମଝିର କଲାଣି ଆସିକି। ମୁଁ ଏଠି ଫୋନ୍ ମାରିଲିଣି, ମୋତେ ଏଠି 2 ଘଣ୍ଟା ହେଲା। ମୋ କ୍ଲାସ୍ ନାହିଁ ନା ତମକୁ କହି ନାହିଁ ଖାଲି। ଏଇଟା ହେଲା ତାଙ୍କ ପାର୍ସଲ ଗାଡ଼ି, ମାନେ ଗାଡ଼ିଟା ପାର୍ସଲ ଗାଡ଼ି ବି କରିସାରିଲେଣି। ଇସ୍, ପାର୍ସଲ ଏଇ ପଛପଟେ ଲୁଚାଇଛି। ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଲି ଘର। ତ ମୁଁ ଆପଣ ସମସ୍ତଙ୍କୁ କହିଥିଲି ଯେମିତି ସେମିତି ଦେଖେଇଥିଲି କି ମୋ କମ୍ପ୍ୟୁଟର କ୍ଲାସ୍ରେ ମୋ ସାଙ୍ଗମାନଙ୍କ ସହ କେମିତି ମାନେ କଥାବାର୍ତ୍ତା ଏକା ଆଉ ମଜାମସ୍ତି ଆଉ ମୋ ଭେଣେଇଙ୍କ ପାଖରୁ ପାର୍ସଲ ନେବା ଆଉ ଖିଆ ପିଆ ସବୁ ଦେଖେଇଲି। ତ ଆଶା କରୁଛି କି ଭିଡ଼ିଓଟା ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, କରିଦେବେ like, comment, subscribe and share. ତ ଆଜିକା ପାଇଁ ବାଏ, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।